ଜୁହାର। 2024 ସାଧାରଣ ନିର୍ବାଚନର ଫଲାଫଲକେ ନେଇକରି ସ୍ୱତନ୍ତ୍ର ବୁଲେଟିନ୍କେ ଆପଣଙ୍କୁ ସ୍ୱାଗତ। ଦେଶ ଆର୍ ରାଜ୍ୟ ହୋଇଥିବାର ସାଧାରଣ ନିର୍ବାଚନର ଫଲାଫଲ ଜାନବାର ଲାଗି କେତେଟା ଜାଗାନୁ ଭୋଟ ଗଣତି ଜାରି ରହିছে। ରାଜ୍ୟର 147ଟା ବିଧାନସଭା ଆସନ ଭିତରୁ 78ଟା ଆସନନୁ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଆଗେ ଥିଲାବେଲେ 51ଟା ଆସନଥି ବିଜେଡି ଆର୍ 14ଟା ଆସନଥି କଂଗ୍ରେସ ପ୍ରାର୍ଥୀ ଆଗାଡ଼େ ଅଛନ୍। ଏ ଭିତରୁ କିଛି ଆସନମାନଙ୍କର ଫଲାଫଲ ବାହାରି ସାରିଲାନ। ଦେଶର 543ଟା ଲୋକସଭା ଆସନ ଭିତରୁ 290 ଆସନଥି ଏନ୍ଡିଏ ଆର୍ 235ଟା ଆସନଥି ଇଣ୍ଡିଆ ମେଣ୍ଟ ଆଗାଡ଼େ ଥିବାର ଭୋଟ ଗଣତିନୁ ଜଣାପଡ଼ିছে। ଓଡ଼ିଶାର 21ଟା ଲୋକସଭା ଆସନ ଭିତରୁ 19ଟା ଆସନଥି ବିଜେପି ଆଗୁଆ ଥିବାର ବେଲେ ଗୋଟେ ଲେଖା ଆସନଥି ବିଜେଡି ଆର୍ କଂଗ୍ରେସ ପ୍ରାର୍ଥୀ ଆଗାଡ଼େ ଅଛନ୍। କଣ୍ଟାବାଞ୍ଜି ବିଧାନସଭା ଆସନରୁ ବିଜେଡିର ପ୍ରାର୍ଥୀ ହୋଇଥିବାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଜେପି ପ୍ରାର୍ଥୀ ଲକ୍ଷ୍ମଣ ବାଗଙ୍କରନୁ ହାରିଯାଇଛନ୍। ବରଗଡ଼ ଲୋକସଭା ଆସନଥି ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତ 2.5 ଲାଖନୁ ଏତକା ଭୋଟନୁ ବିଜେଡି ପ୍ରାର୍ଥୀ ପରିଣିତା ମିଶ୍ରଙ୍କୁ ହରାଇଛନ୍। କଳାହାଣ୍ଡି ଲୋକସଭା ଆସନରୁ ବିଜେପି ପ୍ରାର୍ଥୀ ମାଳବିକା ଦେବୀ ଆର୍ ବଲାଙ୍ଗୀର ସଂସଦୀୟ କ୍ଷେତ୍ରନୁ ବିଜେପି ପ୍ରାର୍ଥୀ ସଙ୍ଗୀତା କୁମାରୀ ସିଂଦେଓ ବିଜୟୀ ହୋଇଛନ୍। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବାରାଣସୀ ଆସନଥି ଜିତିଛନ୍। ସେନ୍ତା କଂଗ୍ରେସର ବରିଷ୍ଠ ନେତା ରାହୁଲ ଗାନ୍ଧୀ ୱାଇନାଡ ଆସନରୁ ଜିତିଛନ୍। ଉତ୍ତରପ୍ରଦେଶର 80ଟା ଲୋକସଭା ଆସନରୁ 43ଟା ଆସନଥି ଇଣ୍ଡିଆ ମେଣ୍ଟ ଆଗାଡ଼େ ଅଛନ୍। ବରଗଡ଼ ଜିଲ୍ଲାର 5ଟା ବିଧାନସଭା ଆସନ ଭିତରୁ 4ଟା ଆସନଥି ବିଜେପି ପ୍ରାର୍ଥୀ ଜିତିଛନ୍। ଭଟଲି ବିଧାନସଭା ଆସନରୁ ବିଜେପି ପ୍ରାର୍ଥୀ ଇରାଶିଷ ଆଚାର୍ଯ୍ୟ ବିଜେଡି ପ୍ରାର୍ଥୀ ସୁଶାନ୍ତ ସିଂଙ୍କୁ 27,892 ଭୋଟରେ ହରାଇଛନ୍। ଜିତିଲା ପରେ ସେ ତାଙ୍କର ପ୍ରତିକ୍ରିୟାରେ କହିଛନ୍ ଯେ,
ଏ ଇଲେକ୍ସନ୍ ମୁଁ ଆଗରୁ କହିଛି, ନିର୍ବାଚନ ମୁଁ ଲଢ଼ି ନାହିଁ। ଏ ନିର୍ବାଚନ ସହେଲା ଅମ୍ବାଭୋନା ଭଟଲିର ଲୋକ ଲଢ଼ିଛନ୍ତି, ଲୋକ ଆଶୀର୍ବାଦ କରିଛନ୍ତି, ଲୋକ ଦାୟିତ୍ୱ ଦେଇଛନ୍ତି, କର୍ତ୍ତବ୍ୟ ବଢ଼ିଯାଇଛି। ଲୋକଙ୍କ ପାଖରେ ପହଞ୍ଚିବୁ, ଲୋକଙ୍କ ସାଥିରେ ରହିବୁ।
ବରଗଡ଼ ବିଧାନସଭା ଆସନରୁ ବିଜେପି ପ୍ରାର୍ଥୀ ଅଶ୍ୱିନୀ ଷଡ଼ଙ୍ଗୀ 4772ଟା ଭୋଟ ଥି ବିଜେଡି ପ୍ରାର୍ଥୀ ଆର୍ ବରଗଡ଼ ବିଧାୟକ ଦେବେଶ ଆଚାର୍ଯ୍ୟଙ୍କୁ ହରାଇଛନ୍। ବିଜୟୀ ଘୋଷିତ ହେଲା ଉତ୍ତରୁ ନିଜର ପ୍ରତିକ୍ରିୟାରେ ବିଜେପି ପ୍ରାର୍ଥୀ ଅଶ୍ୱିନୀ ଷଡ଼ଙ୍ଗୀ କହିଛନ୍,
ମୁଁ ହାର ଜିତକୁ କେବେ ବହୁତ ଗୁରୁତ୍ୱର ସହିତ ନେଇନାହାନ୍ତି। ମୁଁ ହାରିଗଲା ପରେ ବି ନିଶ୍ଚିନ୍ତ ଥିଲି, ଆଜି ଜିତିଲା ପରେ ବି ନିଶ୍ଚିନ୍ତ ଅଛି। ଲୋକମାନଙ୍କର କାମ କରିବି ଏବଂ ଇଏ ଶ୍ରେୟ ଏଇଟା ଅଶ୍ୱିନୀ ଷଡ଼ଙ୍ଗୀ ଜିତି ନାହିଁ କି ଭାରତୀୟ ଜନତା ପାର୍ଟି ଜିତି ନାହିଁ। ଇଏ ବିଜୟ ବରଗଡ଼ବାସୀଙ୍କର ବିଜୟ, ଏଠିକାର ଚାଷୀମାନଙ୍କର ବିଜୟ, ମୂଲିଆମାନଙ୍କର ବିଜୟ, ଏଠିକାର ଛାତ୍ର, ଯୁବକ, ମହିଳାମାନଙ୍କର ବିଜୟ। ଇଏ ବିଜୟର ସବୁ ଶ୍ରେୟ ଯଦି କାହାକୁ ଯିବ, ବରଗଡ଼ ବିଧାନସଭାର ସମସ୍ତ ଭୋଟର ଏବଂ ଜନସାଧାରଣଙ୍କୁ ଯିବ।
ବିଜେପୁର ଆସନରୁ ବିଜେପି ପ୍ରାର୍ଥୀ ସନତ କୁମାର ଗଡ଼ତିଆ 10,066 ଭୋଟ ଥି ବିଜେଡି ପ୍ରାର୍ଥୀ ଆର୍ ମନ୍ତ୍ରୀ ରୀତା ସାହୁଙ୍କୁ ହରାଇଛନ୍। ପଦମପୁର ଆସନରୁ ବିଜେଡି ପ୍ରାର୍ଥୀ ବର୍ଷା ସିଂ ବରିହା 10,993 ଭୋଟରେ ବିଜେପିର ଗୋବର୍ଦ୍ଧନ ଭୁଏଙ୍କୁ ପରାସ୍ତ କରିଛନ୍। ବ୍ରଜରାଜନଗର ବିଧାନସଭା ଆସନରୁ ବିଜେପି ପ୍ରାର୍ଥୀ ସୁରେଶ ପୂଜାରୀ ବିଜେଡିର ବିଧାୟିକା ଅଳକା ମହାନ୍ତିଙ୍କୁ ହରାଇକରି ବିଜୟୀ ହୋଇଛନ୍। ଝାରସୁଗୁଡ଼ା ଆସନରୁ ବିଜେଡି ପ୍ରାର୍ଥୀ ବିଧାୟିକା ଦୀପାଳି ଦାସ ବିଜେପି ପ୍ରାର୍ଥୀ ଟଙ୍କଧର ତ୍ରିପାଠୀଙ୍କରନୁ ହାରିଯାଇଛନ୍। ଅତାବିରା ସଂରକ୍ଷିତ ଆସନରୁ ବିଜେପି ପ୍ରାର୍ଥୀ ନିହାର ମହାନନ୍ଦ ବିଜେଡି ପ୍ରାର୍ଥୀ ବିଧାୟିକା ସ୍ନେହାଙ୍ଗିନୀ ଛୁରିଆଙ୍କୁ 28,910 ଭୋଟରେ ହରାଇଛନ୍। ଜିତିଲା ପରେ ସେ ଗଣମାଧ୍ୟମକେ ନିଜର ପ୍ରତିକ୍ରିୟା ଦେଇକରି କହିଛନ୍ ଯେ,
ଲଢ଼େଇ ମୁଇଁ ବାରମ୍ବାର କହି ଆସିଥିଲି ଯେ ବିଜୁ ଜନତା ଦଳ ସାଙ୍ଗେ ଅତାବିରା ନିର୍ବାଚନ ମଣ୍ଡଳୀର ଜନସାଧାରଣଙ୍କର ଲଢ଼େଇ ଗୋଟେ ଅନ୍ୟାୟ ବିରୋଧରେ ଲଢ଼େଇ, ଗୋଟେ ଭ୍ରଷ୍ଟାଚାର ବିରୋଧରେ ଲଢ଼େଇ। ଆଜି ଯେନ୍ ବିଜୟ ହେଇଛେ, ଅନ୍ୟାୟ, ଭ୍ରଷ୍ଟାଚାର, ହିଟଲରୀ ଶାସନର ବିରୋଧରେ ଜନସାଧାରଣ, ଅତାବିରା ନିର୍ବାଚନ ମଣ୍ଡଳୀର ଜନସାଧାରଣ ଭାରତୀୟ ଜନତା ପାର୍ଟିକେ ଭୋଟ ଦେଇକରି ଜୟଯୁକ୍ତ କରେଇଛନ୍। ଅହଙ୍କାର ଯେନ୍ମାନେ କରୁଥିଲେ ତାଙ୍କୁ ଉଚିତ ଜବାବ ଦେଇଛନ୍।
ସମ୍ବଲପୁର ଲୋକସଭା ଆସନରୁ ବିଜେପି ପ୍ରାର୍ଥୀ ଧର୍ମେନ୍ଦ୍ର ପ୍ରଧାନ ବିଜେଡି ପ୍ରାର୍ଥୀ ପ୍ରଣବ ପ୍ରକାଶ ଦାସଙ୍କୁ ହରାଇକରି ବିଜୟୀ ହୋଇଛନ୍। ବଲାଙ୍ଗୀର ବିଧାନସଭା ଆସନରୁ କଂଗ୍ରେସ ପ୍ରାର୍ଥୀ ସମରେନ୍ଦ୍ର ମିଶ୍ର ବିଜୟୀ ହୋଇଛନ୍। କୋରାପୁଟ ଜିଲ୍ଲା ଜୟପୁର ବିଧାନସଭା ଆସନରୁ କଂଗ୍ରେସ ପ୍ରାର୍ଥୀ ବିଧାୟକ ତାରାପ୍ରସାଦ ବାହିନୀପତି ବିଜୟୀ ହୋଇଛନ୍। ଲକ୍ଷ୍ମୀପୁର ଆସନରୁ କଂଗ୍ରେସ ପ୍ରାର୍ଥୀ ବିଜେପି ପ୍ରାର୍ଥୀକେ ହରାଇକରି ବିଜୟୀ ହୋଇଛନ୍। ପଟାଙ୍ଗୀ ବିଧାନସଭା ଆସନରୁ କଂଗ୍ରେସ ପ୍ରାର୍ଥୀ ରାମଚନ୍ଦ୍ର କାଡ଼ାମ ବିଜେଡି ପ୍ରାର୍ଥୀ ପ୍ରଫୁଲ୍ଲ କୁମାର ପାଙ୍ଗୀଙ୍କୁ ହରାଇଛନ୍। ଦେବଗଡ଼ ବିଧାନସଭା ଆସନରୁ ବିଜେଡି ପ୍ରାର୍ଥୀ ରୋମାଞ୍ଚ ରଞ୍ଜନ ବିଶ୍ୱାଳ ବିଜୟୀ ହୋଇଛନ୍। ବୀରମହାରାଜପୁର ଆସନରୁ ବିଜେପିର ରଘୁନାଥ ଜଗଦଲା ଜିତିଛନ୍। ସୋନପୁର ଆସନରୁ ବିଜେଡି ପ୍ରାର୍ଥୀ ନିରଞ୍ଜନ ପୂଜାରୀ ବିଜେପି ପ୍ରାର୍ଥୀ ପ୍ରମୋଦ ମହାପାତ୍ରଙ୍କୁ 15,092ଟା ଭୋଟରେ ହରାଇକରି ବିଜୟୀ ହୋଇଛନ୍। ରେଢ଼ାଖୋଲ ବିଧାନସଭା ଆସନରୁ ବିଜେଡି ପ୍ରାର୍ଥୀ ପ୍ରସନ୍ନ ଆଚାର୍ଯ୍ୟ ବିଜୟୀ ହୋଇଛନ୍।
ଅନୁଗୁଳନ ବିଜେପି ପ୍ରାର୍ଥୀ ପ୍ରତାପ ଚନ୍ଦ୍ର ପ୍ରଧାନ, ଛେଣ୍ଡିପଦାନ ବିଜେପି ପ୍ରାର୍ଥୀ ଅଗସ୍ତି ବେହେରା, ଆଠମଲ୍ଲିକନୁ ବିଜେଡି ପ୍ରାର୍ଥୀ ନଳିନୀକାନ୍ତ ପ୍ରଧାନ, ତାଲଚେରନୁ ବିଜେଡି ପ୍ରାର୍ଥୀ ବ୍ରଜକିଶୋର ପ୍ରଧାନ, ପାଲଲହଡ଼ା ଆସନନୁ ବିଜେପି ପ୍ରାର୍ଥୀ ଅଶୋକ ମହାନ୍ତି ବିଜୟୀ ହୋଇଛନ୍। ଟିଟଲାଗଡ଼ ଆସନନୁ ବିଜେଡି ପ୍ରାର୍ଥୀ ମନ୍ତ୍ରୀ ଟୁକୁନି ସାହୁ ହାରିଯାଇଛନ୍। ବୌଦ୍ଧ ଜିଲ୍ଲା କଣ୍ଟାମାଲ ବିଧାନସଭା ଆସନତି ବିଜେପି ପ୍ରାର୍ଥୀ ବିଜୟୀ ହୋଇଛନ୍। ସମ୍ବଲପୁର ବିଧାନସଭା ଆସନତି ବିଜେପି ପ୍ରାର୍ଥୀ ଜୟନାରାୟଣ ମିଶ୍ର ବିଜୟୀ ହୋଇଛନ୍। କୁଚିଣ୍ଡା ବିଧାନସଭା ଆସନତି ବିଜେପି ପ୍ରାର୍ଥୀ ରବିନାରାୟଣ ନାୟକ ବିଜେଡିର ରାଜେନ୍ଦ୍ର ଛତ୍ରିଆଙ୍କୁ 32,220 ଭୋଟନୁ ହରାଇଛନ୍। ରେଙ୍ଗାଲି ବିଧାନସଭା ଆସନରୁ ବିଜେଡି ପ୍ରାର୍ଥୀ ସୁଦର୍ଶନ ହରିପାଲ ବିଜୟୀ ହୋଇଛନ୍। ନୂଆପଡ଼ା ଜିଲ୍ଲା ଖଡ଼ିଆଲ ବିଧାନସଭାନୁ ବିଜେଡି ପ୍ରାର୍ଥୀ ଅଧିରାଜ ପାଣିଗ୍ରାହୀ ଆର୍ ନୂଆପଡ଼ା ଆସନରୁ ବିଜେଡି ପ୍ରାର୍ଥୀ ରାଜେନ୍ଦ୍ର ଢୋଲକିଆ ବିଜୟୀ ହୋଇଛନ୍। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ଆସନରୁ କଂଗ୍ରେସ ପ୍ରାର୍ଥୀ ସାଗର ଦାସ 13,000ନୁ ଅଧିକା ଭୋଟରେ ଜିତିଥିଲା ବେଲେ ନର୍ଲା ଆସନରୁ କଂଗ୍ରେସ ପ୍ରାର୍ଥୀ ଭକ୍ତଚରଣ ଦାସ ହାରିଯାଇଛନ୍। ଇ ଆସନତି ବିଜେଡି ପ୍ରାର୍ଥୀ ମନୋରମା ମହାନ୍ତି ବିଜୟୀ ହୋଇଛନ୍। ଲାଞ୍ଜିଗଡ଼ ଆସନତି ବିଜେଡି ପ୍ରାର୍ଥୀ ପ୍ରଦୀପ ଦିଶାରୀ ବିଜୟୀ ହୋଇଛନ୍। ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ବିଧାନସଭା ଆସନରୁ କଂଗ୍ରେସ ପ୍ରାର୍ଥୀ ମଙ୍ଗୁ ଖିଲ ଜିତିଛନ୍। ମାହାଙ୍ଗା ଆସନରୁ ସ୍ୱାଧୀନ ପ୍ରାର୍ଥୀ ଶାରଦା ପ୍ରଧାନ ବିଜୟୀ ହୋଇଛନ୍। ଓଡ଼ିଶା ବିଧାନସଭା ନିର୍ବାଚନର ଫଳାଫଲକେ ନେଇକରି କାଣା କହୁଛନ୍ ସମ୍ବଲପୁରର ବରିଷ୍ଠ ସାମ୍ବାଦିକ ଶିବପ୍ରସାଦ ନନ୍ଦ, ଆସୁନ୍ ତାଙ୍କଠାନୁ ଜାନ୍ମା।
ଓଡ଼ିଶା ରାଜନୀତିରେ ଆଜି ଯେନ୍ ନିର୍ବାଚନ ଫଳାଫଳଟା ଆଇଛି, ଏଇଟା ଗୋଟେ ପରିବର୍ତ୍ତନ ଆଡ଼କେ ଲୋକଙ୍କର ମନଟା ବଲେଇଥିବାର ଏଇଟା ସ୍ପଷ୍ଟ ହେଇଛି। ବିଜୁ ଜନତା ଦଳ ଗଲା ଇଲେକ୍ସନର ମାସେ ଆଗରୁ, ଇଲେକ୍ସନ ଘୋଷଣା ହେବାର ମାସେ ଆଗରୁ ଭାରତୀୟ ଜନତା ପାର୍ଟି ସାଙ୍ଗରେ ଆଲାଏନ୍ସ କରବାର ଲାଗି ଯେନ୍ କଥାବାର୍ତ୍ତା ହେଲା, ସେଟା ବିଜୁ ଜନତା ଦଳ ଲାଗି ଗୋଟେ ତାକେ ଗୋଟେ ବ୍ୟାକଫୁଟକେ ନେଲା ବାଗି ମତେ ଲାଗୁଛେ। ନମ୍ବର 2, ପ୍ରାର୍ଥୀ ଚୟନରେ ସେମାନଙ୍କର ମାନେ ଆମେ ଯାହାକେ ପ୍ରାର୍ଥୀ କଲେ ବି ଲୋକ ଭୋଟ ଦେବେ, ଇ ପ୍ରକାର ଗୋଟେ ମନୋବୃତ୍ତି ତାଙ୍କୁ ଅସୁବିଧାରେ ପକେଇଛେ, ତାଙ୍କୁ ଘାତକ ହେଇଛେ। ଆଉ ତୃତୀୟ କଥା ହେଲା ଯେ ଜଣେ ବ୍ୟାକ୍ ଅଫିସରେ ମ୍ୟାନେଜ କରବାଟା ଆଉ ପବ୍ଲିକକେ ଯିବାଟା, ଏଇ ଜିନିଷଟା ବି ତାଙ୍କୁ ପ୍ରଭାବ ଲାଗି ତାଙ୍କର ଅସୁବିଧାରେ ପକେଇଛେ। ଆଉ ଚତୁର୍ଥରେ ହଉଛି ଯେ ଭାରତୀୟ ଜନତା ପାର୍ଟି ଯେତିକି ଏଗ୍ରେସିଭ, ଆକ୍ରମଣାତ୍ମକ ଭାବରେ ପ୍ରଚାର ଅଭିଯାନ କଲା, ବିଜୁ ଜନତା ଦଳ ସେ ପ୍ରକାର ଆକ୍ରମଣାତ୍ମକ ନେଇ। ଏ ସବୁ ଏବଂ ଏଥିରେ ଆପଣ ଦେଖିବେ ଯଦି ପଶ୍ଚିମ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ଯେମିତି ଏଥିରେ ଭାରତୀୟ ଜନତା ପାର୍ଟି ତାର ମ୍ୟାନିଫେଷ୍ଟୋରେ ଯାହା କହିଲା, ଚାଷୀମାନଙ୍କୁ ଯେନ୍ 3100 ଟଙ୍କା ଦେବାଟା ବହୁତ ଏଫେକ୍ଟ କରିଛି। କିନ୍ତୁ ଓଡ଼ିଶାରେ ତ ସାରା ଓଡ଼ିଶାରେ ସେଟା ଏତେ ନେଇ, ସାରା ଓଡ଼ିଶାରେ ହଉଛି ଯେ ତାମାନେ ଗୋଟେ ପରିବର୍ତ୍ତନ। ମୁଁ ତ କଂଗ୍ରେସ କେବେ ବି 14ଟା ପାଇବା ବୋଲି ମୁଁ ନାଇଁ ଭାବିଥାଇ, ତାର ମାନେ ଲୋକ ଚେଞ୍ଜ ଚାହୁଁଥିଲେ। ସେଥିର୍ଲାଗି କୋଷ୍ଟାଲ ଓଡ଼ିଶାରେ ଏବଂ ଗଞ୍ଜାମ ଜିଲ୍ଲାରେ ବି ତାମାନେ ଯେନେ ଯେନେ ଲୋକ ଦେଖିଛନ୍, ଭାବିଛନ୍, ଭାରତୀୟ ଜନତା ପାର୍ଟିକେ ବିକଳ୍ପ ଭାବିଛନ୍, ସେମାନେ ଭୋଟ ଦେଇଛନ୍।
ଇ ନିର୍ବାଚନର ବଡ଼ ବଡ଼ ନେତାମାନଙ୍କର ଭିତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ପିସିସି ସଭାପତି ଶରତ ପଟ୍ଟନାୟକ, ମନ୍ତ୍ରୀ ରୀତା ସାହୁ, ମନ୍ତ୍ରୀ ଟୁକୁନି ସାହୁ, ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ବିଧାୟକ ସୁଶାନ୍ତ ସିଂ, ବିଧାୟିକା ଦୀପାଲି ଦାସ, ବିଧାୟିକା ଅଳକା ମହାନ୍ତି, ବିଧାୟକ ରୋହିତ ପୂଜାରୀ, ବିଧାୟକ ଦେବେଶ ଆଚାର୍ଯ୍ୟ ବାଗିର ଦଳର ବରିଷ୍ଠ ଆର୍ ଅନୁଭବୀ ନେତା ହାରିଯାଇଛନ୍। ସେନ୍ତା ଉତ୍ତରପ୍ରଦେଶର ଅଯୋଧ୍ୟା ଲୋକସଭା ଆସନନୁ ବିଜେପି ପ୍ରାର୍ଥୀ ହାରିଯାଇଛନ୍। ଆମେଠି ସଂସଦୀୟ କ୍ଷେତ୍ରନୁ କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ ହାରିଛନ୍। ରାଜ୍ୟ ନିର୍ବାଚନର ଫଳାଫଳ ଦେଖିଲା ପରେ ପ୍ରତିକ୍ରିୟା ରଖିଛନ୍ ବରଗଡ଼ ଜିଲ୍ଲାର ବରିଷ୍ଠ ସାମାଜିକ କର୍ମୀ ଶିବପ୍ରସାଦ ପ୍ରଧାନ।
ବିଜେପି ହାରବା କାରଣ ହଉଛି ଓଡ଼ିଶାରେ ପ୍ରକୃତରେ ସରକାର ଅଛି ବୋଲି ଲୋକ ଅନୁଭବ ନାଇଁ କରେ, ମାନେ ସବୁ ଅମଲା ମାନଙ୍କର ରାଜ ଚାଲିଛେ, ପାଣ୍ଡିଆର ଗୋଟେ ମୁଖ୍ୟ ଭୂମିକା, ତାର ଗୋଷ୍ଠୀବାଦ ଦଳ ଭିତରେ ବଢିଛେ, ମାନେ ଇ ସବୁ କାରଣ ମାନେ ବିଜେଡି ହାରିଛେ ଆର୍ ବିଜେପି ମାନେ ତାର ଫାଇଦାଟା ଉଠେଇଛେ।
ଆର୍ ବିଜେଡି କେନ୍ଦ୍ର ଯେନ୍ ବିରୋଧୀ ଭୂମିକା ନେବାର କଥା ସେ ନାଇଁ। ମାନେ ଲୋକେ ତାହେଲେ ବିଜେପି ମୁହାଁ ହେଇଯାଇଛନ୍। ବିଜେପି ନ ବିଜେଡି ସରେଣ୍ଡର କରିଯିବାର ହୁଏ ଅନେକ ଥର। আর ରାଜ୍ୟ ସରକାରର ଯେତେଟା ଭୂମିକା ରହିଛି ମେନଲି ଚାଷୀମାନଙ୍କ ପ୍ରତି, ଲୋକମାନେ ତାହେଲେ ପୁରା ବିଜେପି ସରକାର ମେନ୍ ଆମର ବିରୋଧୀ ବୋଲି ସେମାନେ ଭାବି ନେଇଛନ୍। ଆଉ ବିଜେଡିର ଟିମ୍ ସ୍ପିଡ ନାଇଁ ଥାଏ, ବିଜେପିର ଥିଲା। ଏଇଟା ଗୋଟେ ମୁଖ୍ୟ କାରଣ ବି।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ବାଚନ ଥି ବିଜୟୀ ପ୍ରାର୍ଥୀମାନଙ୍କୁ ଅଭିନନ୍ଦନ ଜଣାବାର ସାଙ୍ଗେ ଦଳର କର୍ମୀ ଆର୍ ନେତାମାନଙ୍କର ପରିଶ୍ରମ ଆର୍ ତ୍ୟାଗକେ ସାଧୁବାଦ ଜଣାଇଛନ୍। ଆଜିର ସ୍ୱତନ୍ତ୍ର ବୁଲେଟିନ୍ ଶେଷ ହେଲା। ଜୁହାର।